ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି। ଆଜିର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ଵାଗତ। ତ ମୁଁ ପ୍ରକାଶ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆର ଟୋକା ପ୍ରକାଶରେ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ଟି ମୁଁ ମୋର ମର୍ଣ୍ଣିଂର ରୁଟିନ୍ଟା ଆପଣଙ୍କୁ ଜଣାଇବି। ମର୍ଣ୍ଣିଂରେ କ'ଣ କ'ଣ କରିଥାଏ, କ'ଣ ଜଳଖିଆ ମୁଁ କରିଥାଏ, ଦେହ ପାଇଁ କ'ଣ ଖାଇଲେ ଭଲ ଥାଏ, ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ମୋର ଭିଡ଼ିଓ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଉଠିଯାଇଛି, ସକାଳ ହେଇଯାଇଛି 7ଟା। ପ୍ରଥମେ ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିବା। ଦିନଟା ଯେମିତି ଶୁଭମୟ ହେଉ, ତାଙ୍କରି ନାଁରେ ପ୍ରଥମ ଆମେ ଆଖି ଖୋଲିବା ଦରକାର। ତାଙ୍କରି ନାମ ଧରିକି ରାତିରେ ଶୋଇଲା ବେଳେ ବି ତାଙ୍କ ନାମ ଧରିବା ଦରକାର, କାହିଁକିନା ଠାକୁରଙ୍କ ନାଁ ନେଇ ଆମେ ଉଠିବା, ଠାକୁରଙ୍କ ନାଁ ନେଇ ବି ଆମେ ଶୋଇବା। ତ ଫିଲିଙ୍ଗସଟା ଟିକେ ମାନେ ଜାଣିପାରୁଥିବେ ଆପଣ, ଭାବାତ୍ମକ ଟିକେ ହେବ, ଦିନଟା ଭଲରେ ଭଲରେ କଟିବ। ଆଉ ତ ମୁଁ ଉଠି ପଡ଼ିଛି, ଏବେ ଯିବା ବ୍ରସ୍ କରିବା ଆଉ କ'ଣ ଟିକେ ଜଳଖିଆ କରିଦେବା। ଚାଲନ୍ତୁ। ତ ମୁଁ ଏବେ ବ୍ରସ୍ ଧରି ବାହାରି ପଡ଼ିଛି, ବ୍ରସ୍ କରିବି। ବ୍ରସ୍ କରିବା ଏବେ। ତ ମୁଁ ଡାବର ଟୁଥପେଷ୍ଟକୁ ରେଫର୍ କରିଥାଏ ଆଉ ମୁଁ ଡାବର ଘଷିଥାଏ, କାରଣ ଡାବରରେ ଘଷିଲେ ଦାନ୍ତଟା ଟିକେ ଭଲ ମଜବୁତ ରୁହେ ଆଉ କ୍ଲିନ୍ ବି ରୁହେ। ତ ବେସିକାଲି ମୁଁ ଡାବର ୟୁଜ୍ କରେ। ତ ଅଲଗା ବି ଆପଣ ଯେଉଁ ବ୍ରାଣ୍ଡ ୟୁଜ୍ କରୁଛନ୍ତି କହିବେ, କମେଣ୍ଟ କରିବେ। ବ୍ରସ୍ ସରିବା ପରେ ମୁଁ ଟିକେ ଏଇଟା ୟୁଜ୍ କରୁଛି, ଦେଖିପାରୁଥିବେ, କ୍ଲିନ୍ ଆଣ୍ଡ କ୍ଲିୟର୍ ଫୋମିଂଟା। ତ ଏଇଟା ମୋ ଫେସ୍କୁ ଭଲ, ମାନେ ଏଇଟା ବି ନ୍ୟାଚୁରାଲି ଭଲ ଥାଏ। ତ ଏଇଟା ମୁଁ ୟୁଜ୍ କରେ ସକାଳୁ ଥରେ, ସନ୍ଧ୍ୟାରେ ଥରେ। ତ କିଛି ବି ଏମିତି ଇମ୍ପାକ୍ଟ ପଡ଼େ ନାହିଁ, ସ୍କିନ୍ ପୁରା ସ୍ମୁଥ୍ ରହେ। ଆଉ ଏଇଟା ଏବେ ଟିକେ ୟୁଜ୍ କରିବି। ତ ମୋର ଏଇ ଗୋଟିକ ହିଁ ୟୁଜ୍ ଥାଏ ମର୍ଣ୍ଣିଂରେ ଆଉ ଇଭିନିଂରେ, ତା ଛଡ଼ା ଅନ୍ୟ କିଛି ନାହିଁ। ଏଇଥିରେ ବାସ୍ ଟୋକା ପୁରା ଚମକି ଥାଏ। ତ ଏମିତି ସ୍ମୁଥଲି ଘଷିକି କିଛି ସମୟ ଆକୁ ଛାଡ଼ିଦେବେ, ଯେମିତି ପୁରା ମୁହଁରେ ମେକଅପ୍ ହେଇଯିବ। ତାପରେ ଆକୁ ଆପଣ ଧୋଇବେ।
A few moments later.
ତ ଏବେ 2 ମିନିଟ୍ ହେଇଯାଇଛି। ତ ସ୍ମୁଥଲି ଭାବେ ଏବେ ଆମେ ପୁରା ଧୋଇଦେବା। ତ ଆପଣ ଦେଖୁଥିବେ, ମୁହଁଟା ପୁରା ଫ୍ରେଶ୍ ଫ୍ରେଶ୍ ସକାଳୁ ହେଇଯାଇଛି। ତ ଏବେ ଆମେ ଜଳଖିଆ ଖାଇବା। ବ୍ରେଡ଼୍ ଅଛି, ଜାମ୍ ଅଛି, ଆଉ କିଛି ତ ଖାଇ ହେବନି, ଚୁଡ଼ା ନାହିଁ, ସରିଯାଇଛି। ତ ଆଜି ଗୋଟେ ବ୍ରେଡ଼୍ ଆଣିଛି ଆଉ ଜାମ୍ ଅଛି। ବ୍ରେଡ଼୍କୁ ଜାମ୍ ଟିକେ ଲଗେଇକି ଟିକେ ସେକିଦେବା, ତାପରେ ଖାଇବା। ଆଉ ମୁଁ ଏବେ ନେଇଯାଇଛି ବ୍ରେଡ଼୍କୁ, ଏମିତି ଭାଙ୍ଗିକି ଭିତରେ ଜାମ୍ ଲଗେଇ ଦେଇଛି, ତାକୁ ଏବେ ସେକିବି ଖାଲି। ଆପଣ ଦେଖୁଥିବେ, ମୁଁ ଏବେ ତେଲ ଟିକେ ଦେଇକି ହାଲକା ତାପରେ ସେକୁଛି ଟିକେ ବ୍ରେଡ଼୍ଟା। ତ ବ୍ରେଡ଼୍ ସେକିକି ଟିକେ ଖାଇବାର ଅଲଗା ମଜା ଥାଏ। ତ ମୁଁ ବ୍ରେଡ଼୍କୁ ଏମିତି ଜଷ୍ଟ ହାଲକେଇକି ଟିକେ ସେକିଦେବି, ତାପରେ ଖାଇବା। ଆଉ ଦେଖୁଥିବେ ଆପଣ, କଲର୍ଟା ଏବେ ଆସିଛି ହେରି, ସେକି ହେଇଯାଇଛି ପୁରା। ତ ଏବେ ଆମେ ୟାକୁ ଖାଇବା। ତ ଜଳଖିଆ ସରିଲା, ମୁଁ ଏବେ ଟିକେ ଛାତକୁ ଆସୁଛି ଟିକେ।
ସୂର୍ଯ୍ୟଙ୍କ କିରଣ ଟିକେ ବାଜିଲେ ଦେହରେ, ଦେଖିପାରୁଥିବେ ପୁରା ସକାଳର ସୂର୍ଯ୍ୟ କିରଣ। ପୁରା ଫ୍ରେଶ୍ ଲାଗିଥାଏ। ଏମିତି ଜଳଖିଆ ସରିଲା ପରେ ଆସି ଟିକେ ବାହାରେ ବୁଲି ପଡ଼ିଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଥାଏ ଆଉ ଦେହ ପାଇଁ ବି ଭଲ ସୂର୍ଯ୍ୟ କିରଣ, ସକାଳର ସୂର୍ଯ୍ୟ କିରଣ ଦେଖିପାରୁଥିବେ। ଇଏ ତ ଆମ ଛାତ, ଦେଖେଇଥିଲି ଆପଣଙ୍କୁ। ତ ଏଠି ଟିକେ ବସିବି ଆଉ 5-10 ମିନିଟ୍ ବସିଲା ପରେ ତାପରେ ରୁମ୍କୁ ଯିବି, ଯାହା ବି କିଛି ରୋଷେଇବାସ କାମ ଅଛି କରିବା। ତ ଏ ଥିଲା ଆଜିର ମର୍ଣ୍ଣିଂ ରୁଟିନ୍ଟା ମୋର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପୁଣି ଥରେ କହୁଛି ସେଇଆ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ପ୍ରେସ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ସର୍ବପ୍ରଥମେ ମୋର ଭିଡ଼ିଓଟି ଆପଣ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।